ହ୍ୟାଲୋ, ଆମର୍ ନ୍ୟୁ ଅପଡ଼େଟ୍ ଚ୍ୟାନେଲ୍କେ ସମକୁ ବହୁତ ବହୁତ ସ୍ୱାଗତ। ଯେନ୍ତାକି ଆପଣମାନେ ଜାଣୁଥିବେ, କାଲ୍କା SSC ତରଫରୁ ବହୁତ ବଡ଼ ନୋଟିଫିକେସନ୍ ଆସିଥିଲା, ଯେନ୍ତିକି SSC constable executive for male and female ଦୁଇ ଜଣଙ୍କର ଲାଗି ଆମର୍ ବହୁତ ସାରା ପୋଷ୍ଟ ବାହାରିଥିଲା। 5846 ପୋଷ୍ଟ ଟୋଟାଲ୍ ବାହାରିକିରି ଆସିଥିଲା, ଯେନ୍ଥିର୍ ବିଷୟରେ ମୁଇଁ କାଲ୍ ଗୋଟେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛେଁ। ସେ ଭିଡ଼ିଓରେ ଆମକୁ କାଣା କାଣା କ୍ୱାଲିଫିକେସନ୍ ମାଗିଛେ, ତାର୍ କ୍ରାଇଟେରିଆ କାଣା ଅଛି, ଆମକୁ ଏଜ୍ ଲିମିଟ୍ କେତେ ହେବାର୍ କଥା, ସବୁ ମୁଇଁ ଡିଟେଲ୍ସ ବତେଇଛେଁ। ତ ସେ ଭିଡ଼ିଓ ଦେଖବାର୍ ଲାଗି ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇ ଦେଉଛେଁ, ଯାଇକରି ସେ ସବୁ ଦେଖିପାରବେ। ତ ଏଇ ଭିଡ଼ିଓରେ ଆମେ କାଁ କର୍ମା, ଆମର ଯେନ୍ SSC constable executive ଯେନ୍ ଆମର ପୋଷ୍ଟ ଅଛି, ତାର୍ ଅନଲାଇନ୍ ଫର୍ମ ଫିଲ୍ଅପ୍ କର୍ମା। ତାର୍ ଅନଲାଇନ୍ ଫର୍ମରେ ଆମକୁ କାଣା କାଣା ଲାଗୁଛେ, ଡକୁମେଣ୍ଟସ୍ କେନ୍ତା ଅପଲୋଡ଼ କର୍ମା, ଫି ପେମେଣ୍ଟ କେନ୍ତା କର୍ମା, କେନ୍ କେନ୍ ଡିଟେଲ୍ସ ଆମକୁ ଭରବାର୍କେ ଲାଗୁଛେ, ସେ ସବୁ ମୁଇଁ ଷ୍ଟେପ୍ ବାଇ ଷ୍ଟେପ୍ ଏ ଭିଡ଼ିଓରେ ବତାମି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଏଇଟା ବହୁତ କାମ ଦେବା। ଠିକ୍ ଅଛି, ମୋବାଇଲ୍ କରବାର୍ ଲାଗି ଆମେ ପହେଲା କ୍ରୋମ୍ ବ୍ରାଉଜର୍କେ ଯାଇକରି ଓପନ୍ କର୍ମା। ତ ମୁଇଁ କ୍ରୋମ୍ ବ୍ରାଉଜର୍ ନିକେ ଯାଉଛେଁ। କ୍ରୋମ୍ ବ୍ରାଉଜର୍ରେ ଓପନ୍ କଲା ପରେ ଆମେ ଏଇ ଜାଗାରେ ସର୍ଚ୍ଚ କର୍ମା SSC, ଏଥି ସର୍ଚ୍ଚ କର୍ମା। ତ ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ଆମର୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ତାର ଅଫିସିଆଲ୍ ୱେବସାଇଟ୍ଟା ପଲେଇ ଆସିଲା ଆମର ଆଗରେ ଏନ୍ତେ। ତ ଆମେ ଇଆଡ଼େ କାଁ କର୍ମା, ଦେଖ, ଏନେ ଗୋଟେ ଅପସନ୍ ଅଛି, ଲଗ୍ଇନ୍ ଲାଗି ଗୋଟେ ଅପସନ୍ ଅଛି। ତ ଏଇଟା ଲଗ୍ଇନ୍ କେନ୍ ମାନେ କରବେ? ଯେନ୍ ମାନେ କି ଆଗରୁ ଷ୍ଟାଫ୍ ସିଲେକ୍ସନ୍ କମିଶନରେ କେନ୍ସି ବି ପୋଷ୍ଟ ଲାଗି ଯଦି କେଭେ ଅନଲାଇନ୍ କରିଥିବେ କି ଯେନ୍ସି ଆମର୍ SSCର ବହୁତ ସାରା ପୋଷ୍ଟ ବାହାରିଛି, ତ ସେଥିମାନଙ୍କର ଲାଗି ଯିଏ ଯଦି କେବେ ବି ଅନଲାଇନ୍ କରିଥିବା, ସେ ତାର୍ ଗୋଟେ କାଣା ରେଜିଷ୍ଟ୍ରେସନ୍ ନମ୍ବର ଥିବା ବା ୟୁଜର୍ ନେମ୍ ଥିବା ଆଉ ତାର୍ ପାସୱାର୍ଡ଼ ଥିବା, ତ ସେଇଟା ଦେଇକି ସେମାନେ ଲଗ୍ଇନ୍ କରିପାରିବେ। ଯେନ୍ମାନେ ନୂଆ କରି ଅନଲାଇନ୍ କରବାର୍ ଲାଗି ଚାହୁଁଛନ୍, ତ ସେମାନେ କାଁ କରିବେ? ଇନେ ଆମେ ରେଜିଷ୍ଟର ନାଉ ନ କ୍ଲିକ୍ କର୍ମା। ତ ଆମେ ନ୍ୟୁ ୟୁଜର୍ ମାନଙ୍କର ଲାଗି ଏଇଟା ଭିଡ଼ିଓ ବନଉଛୁ, ଆମେ ରେଜିଷ୍ଟର ନାଉରେ କ୍ଲିକ୍ କର୍ମା। ତ ଏଇ ଜାଗାରେ ଆମେ କ୍ଲିକ୍ କଲା ପରେ ଆମର ଆଗରେ ଏନ୍ତା ଗୋଟେ ଫର୍ମଟେ ପଲେଇ ଆସ୍ବା। ଏଇ ଫର୍ମଟା ଆମକୁ କାଣା କରାଯାଉଛି? ବହୁତ ସାରା ଜିନିଷ ଆମର ପର୍ସନାଲ୍ ଡିଟେଲ୍ସ ଇ ଜାଗାରେ ଆମକୁ ଫିଲ୍ଅପ୍ କରବାର୍କେ ଲାଗ୍ବା। ତ କାଣା କାଣା ଅଛି ଇ ଜାଗାରେ ଦେଖମା। ଇ ଜାଗାରେ ଗୋଟେ କଥା ଦେଖିବେ, ଯେନ୍ତି ମାନକେ ଆମର ଯେନ୍ ରେଡ୍ କଲର୍ରେ ଷ୍ଟାର୍ ଦେଲା ହେଇଛି, ଏଇଟା ସବୁ ମ୍ୟାଣ୍ଡେଟୋରି, ମାନେ ଏଇ ସବୁ ଭରବାର୍ ଲାଗି ଆମେ ପୁରା ବାଧ୍ୟ ହମ୍। ଇ ଜିନିଷ୍ ମାନେ ଆମକୁ ପୁରା ଭଲସେ ଭରା ଲାଗ୍ବା। ତ ଦେଖୁନ୍ କାଣା କାଣା ଅଛି ଯେ। ଫାର୍ଷ୍ଟ ଦେଇଛି ଆମକୁ, "Do you have Aadhaar?" ତମର ଆଧାର ଅଛି କେଁ? ଏଇଟା ତ ସବକର୍ନ ଆଧାର ଅଛି। ତ ଆମେ ଇଆଡ଼େ କାଁ କର୍ମା, ଏଟାକେ ୟେସ୍ କରିଦେମା। ତାରପରେ ଆମକୁ ମାଗିଛେ ଇଆଡ଼େ ଆଧାର ନମ୍ବର। ତ ଇଆଡ଼େ ଆମେ ଆମର୍ ଆଧାର ନମ୍ବର ଦେଇଦେମା। ତ ଇଆଡ଼େ ମୁଇଁ ମୋର୍ ଆଧାର ନମ୍ବର ଦଉଛେଁ। ଆଧାର ନମ୍ବର ଦେଇ ସାରିଲା ପରେ ଆମକୁ ଭେରିଫାଏ ଆଧାର ନମ୍ବର କହୁଛେ। ତ ଇଆଡ଼େ ଆମେ ଆଧାର ନମ୍ବରକେ ଆଉ ଥରେ ଦେଇକରି ତାକେ ଭେରିଫାଏ କରିଦେମା। ତାରପରେ ଇନ ଆମେ ଯେତେବେଲେ ଏଟା ମାରମା, ଆମକୁ ନେମ୍ ପଚରାବା। ତ ଆମର୍ ନେମ୍ ଯେନ୍ତେ ଆମର୍ ଆଧାର କାର୍ଡ଼ରେ କିମ୍ବା ଆମର୍ ସାର୍ଟିଫିକେଟ୍ ମାନକେ ଅଛି, ହେନ୍ତେ ଦେମା। ଯେ ଆମର୍ ନେମ୍ ଦେଲେ ସବୁ ଅପର କେସ୍ରେ ଆସ୍ବା। ତାରପରେ ଇଆଡ଼େ ଭେରିଫାଏ ନେମ୍ କହୁଛେ, ସବୁ ଆମକୁ ଇଆଡ଼େ ଖାଲି ଭେରିଫାଏ କରା ଲାଗ୍ବା। ତ ଇଆଡ଼େ ମୋର୍ ନେମ୍ ଆଉ ଥରେ ମୁଇଁ ଭେରିଫାଏ କରିଦେମି। ଆମକୁ କହୁଛେ, "Have you ever change name?" ତୁମର୍ ନାଁ କେବେ ତୁମେ ଚେଞ୍ଜ କରିଛ କେଁ? ଇଟା କେନ୍ ମାନଙ୍କର୍ ଲାଗି ଆସି? ଯେନ୍ ମାନେ କି ଲେଡ଼ିସ୍ ମାନେ ଫାଷ୍ଟ କରି ଫିମେଲ୍ ମାନଙ୍କର୍ ଲାଗି, ଯେନ୍ ମାନେ ମ୍ୟାରେଜ୍ କରିଥିସନ୍, ଏଟା ତାକର୍ ନେମ୍ ବି ଚେଞ୍ଜ ହେଇଥି, ପ୍ଲସ୍ ତାକର୍ ଟାଇଟଲ୍ ବି ଚେଞ୍ଜ ହେଇଥି, ତ ସେମାନଙ୍କର୍ ଲାଗି ଇଆଡ଼େ ପଚରା ଆସି। ତ ଆମର୍ଟା ତ କିଛି ଚେଞ୍ଜ ନାଇନ, ଆମର୍ଟା ନୋ ଥାଉ। ତାରପରେ ଇଆଡ଼େ ଫାଦର ନେମ୍ ଦିଆ ଲାଗ୍ବା। ଇଆଡ଼େ ମୁଇଁ ମୋର୍ ଫାଦର ନେମ୍ ଦେଇଦେମି। ତାରପରେ ଭେରିଫାଏ ଫାଦର ନେମ୍। ତାରପରେ ଆମକୁ କାଣା ଦିଆ ଲାଗୁଛେ? ମଦର ନେମ୍ ଦିଆ ଲାଗ୍ବା। ମଦର ନେମ୍ ବି ଆମକୁ ଭେରିଫାଏ କରା ଲାଗ୍ବା। ତାରପରେ ଆମକୁ ଇଆଡ଼େ ପଚାରିଛେ date of birth. Date of birth ଆମର କେନ୍ତା ରହେବା? ଫାର୍ଷ୍ଟ ଡେଟ୍ ରହେବା, ତାରପରେ ମନ୍ଥ, ତାରପରେ ଇୟର୍। ତ ଇଆଡ଼େ ଆମେ ସିଲେକ୍ଟ କରିଦେମା। ତାରପରେ ଇଆଡ଼େ ଆମକୁ ଭେରିଫାଏ ଡେଟ୍ ଅଫ୍ ବାର୍ଥ କହୁଛେ। ଆମେ ଡେଟ୍ ଅଫ୍ ବାର୍ଥକେ ଫେର୍ ଥରେ ଭେରିଫାଏ କର୍ମା। ଆମର୍ ଯେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି 10th କ୍ଲାସ୍ର, ଆମକୁ ତାର୍ ଡିଟେଲ୍ସ ଦିଆ ଲାଗ୍ବା। ଆମର୍ ଏଜୁକେସନାଲ୍ ବୋର୍ଡ଼ କାଣା ଅଛି, ଯେନ୍ତା ମୁଇଁ ତ ଇଆଡ଼େ ମୁଇଁ କ୍ଲିକ୍ କରିଦେନି। ତାରପରେ କାଣା ଅଛି ଆମର୍? ତାରପରେ ଆମର୍ ଏଜୁକେସନ୍ ବୋର୍ଡ଼କେ ବି ଇଆଡ଼େ ଆମେ ଭେରିଫାଏ କରିଦେମା। ତ କରିଦେମା। ତାରପରେ ଆମକୁ ରୋଲ୍ ନମ୍ବର ଦିଆ ଲାଗ୍ବା। ଇଆଡ଼େ ଆମର୍ ରୋଲ୍ ନମ୍ବର ଲାଗୁଛେ, କ୍ଲାସ୍ 10thର ଆମର୍ ଯେନ୍ ରୋଲ୍ ନମ୍ବର ଥିଲା, ସେ ରୋଲ୍ ନମ୍ବରଟା ଇଆଡ଼େ ଆମେ ଦେଇଦେମା। ତ ମୁଇଁ ଇଆଡ଼େ ମୋର୍ କ୍ଲାସ୍ 10thର ସାର୍ଟିଫିକେଟ୍ ଦେଖିକି ମୋର୍ ରୋଲ୍ ନମ୍ବରଟା ଦେଇଦେଉଛେ। ତାରପରେ ରୋଲ୍ ନମ୍ବରକେ ଆମକୁ ଭେରିଫାଏ କରା ଲାଗ୍ବା। ତ ଇଆଡ଼େ ଆମକୁ କାଣା ସିଲେକ୍ଟ କରିବା? ସିଲେକ୍ଟ ଅଫ୍ ପାସିଂ ଇୟର୍। ଆମର ଯେନ୍ ଇୟର୍ରେ ଆମେ ପାସ୍ କରିଛୁଁ, ସେ ଇୟର୍ ପାସ୍। ମୋର ଯେନ୍ଟାକି 2013 ଏ, ତ ମୁଇଁ 2013 ସିଲେକ୍ଟ କରନି। ତାରପରେ ଇୟର୍ ଅଫ୍ ପାସିଂ ଇୟର୍ ଆମେ ଫେର୍ ଭେରିଫାଏ କରବାର ଅଛି, ଭେରିଫାଏ କରିଦେନି। ତାପରେ ଜେଣ୍ଡର ଆମର।
ଆମକୁ ଇନ ସିଲେକ୍ଟ କରବାର ଅଛି ମେଲ୍ କି ଫିମେଲ୍। ତ ଆମର ମେଲ୍ ବି ଭେରିଫାଏ କରିଦେଲା। ତାରପରେ educational level of educational qualification, educational qualification level କାଣା ଅଛି, matric A, +2 A, diploma, graduation, post graduation କାଣା ଏ। ମୋର ତ ଗ୍ରାଜୁଏସନ୍ ଏ, ମୁଇଁ ଗ୍ରାଜୁଏସନ୍ ଦେଇଦେନି। ତାରପରେ ମୋବାଇଲ୍ ନମ୍ବର, ଇଆଡ଼େ ଆମର ଭ୍ୟାଲିଡ଼ ମୋବାଇଲ୍ ନମ୍ବରଟେ ଦେବାରେ। ତ ମୋବାଇଲ୍ ନମ୍ବର ମୁଇଁ ମୋର ଦେଇ ଦେଉଛେଁ। ସେଟାକେ ଆଉ ଥରେ ଆମେ ଭେରିଫାଏ କରବାରେ। ଇମେଲ୍ ID ମାଗୁଛେ, ଆମେ ଗୋଟେ ଆମର ଭ୍ୟାଲିଡ଼ ଇମେଲ୍ ଆଇଡ଼ିଟେ ଇଆଡ଼େ ଦେମା, ଯେନ୍ଟାକି ଆମେ ଚଲୁଥିବା। ଇମେଲ୍ ID ଦେଇ ସାରିଲା ପରେ ଆମେ ଇମେଲ୍ ID ଫେର୍ ଥରେ ଭେରିଫାଏ କରିଦେମା। ତ ଇମେଲ୍ ID verify କରି ସାରିଲା ପରେ ଆମେ କାଁ କର୍ମା, ଇଆଡ଼େ ଆମର୍ ପରମାନେଣ୍ଟ ଯେନ୍ ଷ୍ଟେଟ୍ ଏ ସେଟାକେ ଆମେ ଇଆଡ଼େ ଓଡ଼ିଶା, ତ ମୁଇଁ ଓଡ଼ିଶା ସିଲେକ୍ଟ କରିଦେନି। ଏତ୍କି କଲା ପରେ ଆମେ ଲାଷ୍ଟ କାଁ କର୍ମା, ଚେକ୍ କରିଦେମା ଥରେ ମନୁ ଲାଷ୍ଟ ତକ୍ କି ଆମେ କେନ କାଣା ଭୁଲ କରିଛୁଁ କେଁ, ସବୁ ଆମେ ଭଲସେ ଚେକ୍ କରିଦେମା ଥରେ। ଆଉ ଯଦି କିଛି ଭୁଲ ନାଇଁ ନ, ତ ଇଆଡ଼େ ଆମେ ସେଭ୍ରେ କର୍ମା। ତ ଆମକୁ ଇଆଡ଼େ କନଫର୍ମ କରବାର୍ ଲାଗି ଗୁଟେ ତାପରେ ଆମକୁ ମୋବାଇଲ୍ ନମ୍ବର ଆଉ ଇମେଲ୍ ID ଆମେ ଇଆଡ଼େ ଭଲସେ କନଫର୍ମ କର୍ମା, କାଁ କି ଇ ଜାଗାକେ ଆମର୍ OTP ଆସ୍ବା। ତ ଏଇଟା ମୁଇଁ କନଫର୍ମ କରିଦେନି। କନଫର୍ମ କଲା ପରେ ଆମକୁ ବେସିକ୍ ଡିଟେଲ୍ ସେଭ୍ ଆର୍। ତ ତାରପରେ ଆମେ ଏଇଟା ରେଜିଷ୍ଟ୍ରେସନ୍ କରି ସାରିଲା ପରେ ହୋମ୍ ପେଜ୍ ନିକେ ଯିମା ଆଉ ଏଥି ଲଗ୍ଇନ୍ କର୍ମା। ତ ଆମର୍ ଇମେଲ୍ ଆଇଡ଼ିକେ କିମ୍ବା ମୋବାଇଲ୍ ନମ୍ବରକେ ବି ଗୋଟେ ମେସେଜ୍ ଆସିଛି, ସେ ନମ୍ବର ଦେମା ଆଉ ଯେନ୍ ଆମେ ନୂଆ ପାସୱାର୍ଡ଼ଟେ ଜେନେରେଟ୍ କରିଛୁଁ ନିଜେ ଦେଇକରି, ସେ ପାସୱାର୍ଡ଼ କିନ ଦେଇକରି ଆମେ କ୍ୟାପଚା କୋଡ଼୍କେ ଦେମା ଆଉ ଲଗ୍ଇନ୍ କର୍ମା। ତ ମୋର୍ ଯେନ୍ ଆସିଥିଲା ରେଜିଷ୍ଟ୍ରେସନ୍ ନମ୍ବର ଦଉଛେଁ। ସବୁ ଦେଇ ସାରିଲା ପରେ ଇଆଡ଼େ ଆମେ ଲଗ୍ଇନ୍ରେ କ୍ଲିକ୍ କର୍ମା। ତ ଲଗ୍ଇନ୍ରେ କ୍ଲିକ୍ କଲେ ଆମର୍ ସାମ୍ନାରେ ଏନ୍ତା ଗୋଟେ ପଲେଇ ଆସ୍ବା, ଯେନ୍ ଆମେ ଫର୍ମଟା ଭରିଥିନା ସେଇ ଫର୍ମଟା ଫେର୍ ଆସିଗଲା। ତ ଇଆଡ଼େ ଆମେ ତ ଆମର ସବୁ କରିସାରିଥିନା, ଆମକୁ ସେ ଇଆଡ଼େ କାଣା କରୁଥିଲା, ନେକ୍ସଟର ଅପସନ୍ ନେଇ ଦଉଥାଇ। ଇଆଡ଼େ ଆମେ କାଁ କର୍ମା, ନେକ୍ସଟ କର୍ମା। ଇନ ଫେର୍ ଯଦି ଯାହାକୁ ଡାଉଟ୍ ଲାଗୁଛି କିଛି ଯଦି ମୁଇଁ ଭୁଲ ଦେଇଥିନି କେଁ ବୋଲି, ଫେର୍ ଥରେ ଇନ ଆମର୍ ଚେକ୍ କରିପାରବେ କି କାଣା ଆମେ ଭୁଲ ଦେଇଛୁଁ, କାଣା ହେଇଛେ କେଁ। ତ ଯଦି ସବୁ ଠିକ୍ ଅଛେ ବେଲେ ଆମେ ଇନ କାଁ କର୍ମା, ନେକ୍ସଟରେ କ୍ଲିକ୍ କର୍ମା। ନେକ୍ସଟରେ କ୍ଲିକ୍ କଲା ପରେ ଆମର୍ ସାମ୍ନାରେ ଏନ୍ତା ଗୋଟେ ପେଜ୍ ପଲେଇ ଆସ୍ବା, ଯେନ୍ ଜାଗାରେ ଆଡ଼ିସନାଲ୍ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ସ ଦିଆ ଲାଗ୍ବା। ତ ଆମର ଇନ କ୍ୟାଟାଗୋରୀ ପଚାରୁଛେ, ଆମର କ୍ୟାଟାଗୋରୀ କାଣା, ଜେନେରାଲ୍ ଏ, EWS ଏ, OBC ଏ, ST, SC କାଣା ଏ, ଇଆଡ଼େ ଆମେ ସିଲେକ୍ଟ କର୍ମା। ଫାର୍ଷ୍ଟ ନ୍ୟାସନାଲିଟି ପଚାରୁଛେ, ଆମର ନ୍ୟାସନାଲିଟି ସିଟିଜେନ୍ ଅଫ୍ ଇଣ୍ଡିଆ, ତ ସିଟିଜେନ୍ ଅଫ୍ ଇଣ୍ଡିଆ ଆମେ କଲନା। ଆଇଡେଣ୍ଟିଫିକେସନ୍ ମାର୍କ, ତ ଆଇଡେଣ୍ଟିଫିକେସନ୍ ମାର୍କ ବେଲେ ହେଲା, ଆଇଡେଣ୍ଟିଫିକେସନ୍ ମାର୍କ ମାନେ ହେଲା ଯେ ଏନ୍ତା ଗୋଟେ ମାନେ ଚିହ୍ନାଟେ ଦେମା ଯେନ୍ ଦ୍ୱାରା କି ଆମକୁ ଚିହ୍ନବାର୍ ଲାଗି ଟିକେ ଇଜି ହେବା। ତ ଆମର୍ ବଡ଼ିରେ କିଛି ଏନ୍ତା ଦାଗ୍ ଅଛେ କେଁ, କିଛି ଗୋଟେ ତିଲ୍ ଟାଇପ୍ର ଅଛେ କେଁ, ସେଟା ଦେଖିକିରି ଆମେ ଚେହେରାରେ ଅଛେ କେଁ, ସେଟା ଆମେ ଇଆଡ଼େ ଦେଇଦେମା। ତ ମୁଇଁ ଯେନ୍ତା ଦେଉଛେଁ "A mole on my left cheek", ତ ମୋର୍ ଲେଖିଦେନି। ତାରପରେ "Are you a person with benchmark disability" ବେଲେ ଏଇଟା କାଁ କର୍ମା, ଏଇଟା ହେଲା ଆମର୍ ମାନେ ଏଇଟା ଯେନ୍ମାନେ କିଛି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଆନ୍ ସେମାନଙ୍କର୍ ଲାଗି। ଯଦି କିଛି ଏନ୍ତା ହେଇଥିବେ ତ ୟେସ୍ କର୍ମା, ନହେଲେ ନୋ, ଠିକ୍ ଅଛି। ଯଦି ଯିଏ ୟେସ୍ କରିବେ, ଯାହାର ଯଦି ଏନ୍ତା କିଛି ଥିବା, ତ ସେ ଇଆଡ଼େ ଟାଇପ୍ ଅଫ୍ ଡିଜେବିଲିଟି, ଇଆଡ଼େ କେନ୍ତା ଟାଇପ୍ର ସେଟା ହେଇଛେ ସେଟା ଆମେ ସିଲେକ୍ଟ କର୍ମା। ତ ଯେନ୍ମାନେ ନୋ କଲେ ଏନ୍ତେ ଥିବା। ତାରପରେ ଆମେ କି ଯିମା, ଡିଜେବିଲିଟି ସାର୍ଟିଫିକେଟ୍ ନମ୍ବର ETC ସେଟା ମାନେ ମାଗବା, ସେଟା ଆମର ଏଇଟା ନାଇଁ ଲାଗେ। ତାରପରେ ଯେନ୍ ଅଛି ଆମର permanent address, state, district, pincode ସବୁ ଆମେ ଇନ ଫିଲ୍ଅପ୍ କର୍ମା। ତ ମୋର୍ ପରମାନେଣ୍ଟ ଆଡ୍ରେସ୍ ମୁଇଁ ଇଆଡ଼େ ଫିଲ୍ଅପ୍ କରୁଛେଁ। ଏଛେନ୍ ଯାଇକରି ସେଭ୍ କର୍ବା ଦେଖମା। ତ ଆମର ଏଇଟା ଦେଖୁନ୍, ଯେନ୍ ବି ଆମର ଏଇଟା ଅଛି ସକ୍ସେସଫୁଲି ସବୁ ସେଭ୍ ହେଇଗଲା। ତାରପରେ ସବୁ ସେଭ୍ ହେଇଗଲା ପରେ ଇଆଡ଼େ ଆମେ ଦେଖମା, ଆମକୁ ଆମର ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ କରବାର୍କେ ଲାଗ୍ବା। ତ ଇଆଡ଼େ ଆମର ଦେଇଦେଇଛେ ଅପଲୋଡ଼ ଫଟୋ। ଆମର ଫଟୋ କାଣା ହେବାର୍ କଥା ଦେଖମା, 20 କେବିରୁ 50 KB ଭିତରେ ଆମର ଫଟୋର ସାଇଜ୍ ହେବାର୍ କଥା। ତାରପରେ ଆମର ଯେନ୍ ଫର୍ମାଟ୍ଟା ଅଛି JPG କିମ୍ବା JPG ହେବାର୍ କଥା। ତାରପରେ ଆମର୍ ଯେନ୍ ସିଗ୍ନେଚର୍ ଅପଲୋଡ଼ କର୍ମା ସେଟା ବି 10 କେବିରୁ 20 KB ଭିତରେ ହେବାର୍ କଥା, JPEG କିମ୍ବା JPG ହେବାର୍ କଥା। ତାରପରେ ଏଟାକେ ଆମେ ଏନ୍ତେ ଡକୁମେଣ୍ଟସ୍ ଆମର ରେଡ଼ି କରିକି ରଖିଥିମା, ଆମର ଫଟୋ ଆଉ ସିଗ୍ନେଚର୍ ସେଟାକେ ଇଆଡ଼େ ଆମେ ଅପଲୋଡ଼ କର୍ମା ଏଛେନ୍। ତ ଇନ ଆମେ ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ କରି ସାରିଲା ପରେ ତଲକେ ଯିମା ଆଉ ଏଇଟା ସେଭ୍ ଡ୍ରାଫ୍ଟ କରିଦେମା। ତ ସେଭ୍ ଡ୍ରାଫ୍ଟ କଲା ପରେ ଆମକୁ ଏଇଟା ଦେଖିଦେବା, ଫଟୋ ସିଗ୍ନେଚର୍ ଆର୍ ସେଭ୍ କଲା। ତାରପରେ ଇଆଡ଼େ ଆମେ ଟେକ୍ ଏ ଡ୍ରାଫ୍ଟ ପ୍ରିଣ୍ଟ ଅଛି, ଇନ ଗୋଟେ ଅପସନ୍ ଦେଖିବେ, ଏଇ ଜାଗାରେ ଆମେ କ୍ଲିକ୍ କର୍ମା ଆଉ ଏତାର ଗୋଟେ ପ୍ରିଣ୍ଟ ବାହାର କରିଦେମା। ତ ଏନ କ୍ଲିକ୍ କଲା ପରେ ଏନ୍ତେ ଗୋଟେ ଇଣ୍ଟରଫେସ୍ ଆସ୍ବା। ସବୁ ଡିଟେଲ୍ସ ଇଆଡ଼େ ଭରିକରି ଇ ପ୍ରିଣ୍ଟରେ ଆସିଯିବା। ତାରପରେ ଏଇଟା ଆମେ ବ୍ୟାକ୍ କର୍ମା ଆଉ ସେ ଜାଗାକେ ଫେର୍ ପଲେଇ ଆସ୍ମା। ତାରପରେ ସବୁ ଆମେ ଦେଖି ସାରିଲା ପରେ ତଲ୍କେ ଆସ୍ମା। ତଲ୍କେ ଆସିଲେ ଆମର ଇନ ଦେଖ, ଗୋଟେ ଆମର ଡିକ୍ଲାରେସନ୍ଟେ ଦେଇଛି ଆଉ ଏଗ୍ରି କରବାର୍ ଲାଗି କହିছে। ତ ଇଆଡ଼େ ଆମେ ଏଇଟା ପଢ଼ିକିରି ଏଗ୍ରି କରିଦେମା ଆଉ ଫାଇନାଲ୍ ସବମିଟ୍ରେ ଆମେ ଇଆଡ଼େ କ୍ଲିକ୍ କର୍ମା। ତ ଆମେ ଫାଇନାଲ୍ ସବମିଟ୍ରେ କ୍ଲିକ୍ କରୁଛେଁ। ତ ଆମେ ଫାଇନାଲ୍ ସବମିଟ୍ କଲା ପରେ କନଫର୍ମ ଫଟୋ ଆଉ ସିଗ୍ନେଚର୍ ବୋଲି ପଚରାବା। ତ ଆମେ ଯେନ୍ ଫଟୋ ସିଗ୍ନେଚର୍ ଦେଇଛୁଁ, ସେଇଟା କନଫର୍ମ ହେ କେଁ, ଇଚ୍ ଫଟୋ ଆମେ ଦେମା ବୋଲେ ସେଇଟା କନଫର୍ମ କରିଦେମା। ତ ଇଆଡ଼େ ମୁଇଁ କନଫର୍ମ କଲି। କନଫର୍ମ କଲା ପରେ ଆମର ମୋବାଇଲ୍ ନମ୍ବରକେ ଆଉ ଇମେଲ୍ ଆଇଡ଼ିକେ ଗୋଟେ OTP ଆସ୍ବା। ତ ସେ OTPକେ ଇଆଡ଼େ ଆମେ ଦେଇଦେମା ଆଉ ସବମିଟ୍ କର୍ମା। ଯେନ୍ OTP ଆସିଥିବା, OTPକେ ଦେଇ ସାରିଲା ପରେ ଇଆଡ଼େ ଆମେ ସବମିଟ୍ କରିଦେମା। ସବମିଟ୍ କଲା ପରେ ଆମର୍ ନିକେ ଏନ୍ତା ଗୋଟେ ଇଣ୍ଟରଫେସ୍ ପଲେଇ ଆସ୍ବା, ଯେନ୍ ଜାଗାରେ ଲେଖା ହେଇଛି। ତ ଇଆଡ଼େ ଏତେ କଲା ପରେ ଆମକୁ ଆମର ରେଜିଷ୍ଟ୍ରେସନଟା ସବୁ ସକ୍ସେସଫୁଲି ହେଲା। ତ ଇଆଡ଼େ ତ ସେନ ଓକେ କଲା ପରେ ଆମର ଏମିତି ଗୋଟେ ଆସ୍ବା। ବେଲେ ଏଇନ ଗୋଟେ ଜିନିଷ ମୁଇଁ କହିଦେବାକେ ଚାହୁଁଛି, ଯେନ୍ ଆମେ ଏତ୍କି ବେଲ୍ କଲା, ଏଇଟା ସବୁ ଆମେ ଯେନ୍ ନ୍ୟୁ ରେଜିଷ୍ଟ୍ରେସନ୍ କରୁଥିନା SSC ଲାଗି, ଷ୍ଟାଫ୍ ସିଲେକ୍ସନ୍ କମିଶନରେ ନ୍ୟୁ ରେଜିଷ୍ଟ୍ରେସନ୍ କରିଛୁ ବୋଲି ଆମକୁ ଏତ୍କି ଲେଟ୍ ଲାଗୁଛେ। ସବୁ ଆମେ ଫର୍ମ ଭରିକିରି SSC ଲାଗି ପୁରା ଗୋଟେ ଆମେ ରେଜିଷ୍ଟ୍ରେସନ୍ କଲା ଆମର। ଏଇଟା ଯେନ୍ମାନେ ଆଗରୁ କରିସାରିଥିଲେ, ଯେନ୍ମାନେ କି ଆଗରୁ SSCରେ ପକେଇ ସାରିଛନ୍, ସେମାନଙ୍କୁ ଏସବୁ କିଛି କରାନାଇଁ, ଡାଇରେକ୍ଟ ତାକୁ ଲଗ୍ଇନ୍ କଲେ ଇଣ୍ଟରଫେସ୍ ଦେଖେଇଥିତା ଆଉ ସେମାନେ ଇନୁ କରିପାରିବେ। ତ ଆମେ ଏଇଟା ରେଜିଷ୍ଟ୍ରେସନ୍ ହେଇଗଲା। ଆମେ ଆଗ୍କେ ଯେନ୍ ବି ପୋଷ୍ଟ ଲାଗି ପକାମା, ଆମକୁ ଆଉ ଏତ୍କି କେଚା ହେବାର୍କେ ନାଇଁ ଲାଗେ। ତ ଆମେ କେନ୍ ପୋଷ୍ଟ ଲାଗି କରବାର୍ ଲାଗି ଚାହୁଁଛୁ? ଆମର ଯେନ୍ constable executive male and female ଅଛି ଦିଲ୍ଲୀ ପୁଲିସର, ସେଠି କରବାର୍ ଲାଗି ଚାହୁଁଛୁ। ତ ଆମେ ଇଆଡ଼େ କ୍ଲିକ୍ କର୍ମା। ତ ଆମେ ଯେନ୍ ଆପ୍ଲାଏ ଅଛି, ଇ ଆପ୍ଲାଏ ନ ଆମେ କ୍ଲିକ୍ କର୍ମା। ତ ଇଆଡ଼େ ମୁଇଁ ଆପ୍ଲାଏରେ କ୍ଲିକ୍ କଲି। ଯେନ୍ ଆମର ଫର୍ମଟା ଭରିଥିଲା, ସେ ସବୁ ଜିନିଷ ଇଆଡ଼େ ପଲେଇ ଆଇଥିବା। ଇଆଡ଼େ ଆମର ନେମ୍ ଚେଞ୍ଜ ନାଇଁ, ସବୁ ଚେକ୍ କରିଦେମା, ଆମର ଠିକ୍ ଅଛେ କି ନି। ଯେନ୍ ଡାଟାଟା ଆସିଛେ ସବୁ ଦେଖ୍ମା ଇନ ଆଉ ଧୀରେ ଧୀରେ ଆଗ୍କେ ଯିମା। ତାରପରେ ଇଆଡ଼େ କାଣା ଗୋଟେ ଆମକୁ ଦେଇଛି ଦେଖୁନ୍, 14। ତାରପରେ ଯେତ୍କିଟା ଆମେ ତଲ୍କେ ଆସ୍ମା, ଇଆଡ଼େ ଗୋଟେ ଦେଇଛେ ଆମକୁ ଆମର ଯେନ୍ ବିଲଙ୍ଗ ଟୁ କାଷ୍ଟ, ଇଏ ଦେଇଛି ଆମର କାଷ୍ଟ ବିଷୟରେ। ଏଇଟା ଆମେ ନୋ କର୍ମା। ତାରପରେ ଏଇଟା ଏତ୍କି ମ୍ୟାଣ୍ଡେଟୋରୀ ବି ନୁହେଁ। ଏଇଟା ଦେଖୁନ୍, 15 ନମ୍ବରଟା ମ୍ୟାଣ୍ଡେଟୋରୀ ହେ। ଆମର କହୁଛି whether departmental candidate of Delhi Police, ଆମେ ଦିଲ୍ଲୀ ପୁଲିସର ଅଣ୍ଡରରେ କିଏ ଏମିତି ଆମେ କାମ କରୁଥିନା କେବେ, ମାନେ ଆମେ ଏଇଟା କାଁ କର୍ମା? ନୋ କର୍ମା, ଯଦି ମୋଟା ନୁହେଁ। 16 ନମ୍ବର କହୁଛି ଆମର କିଏ ଫ୍ୟାମିଲିର, ମାନେ କିଏ ବି ବାପା ମା ଯିଏ ବି ହଉନ୍, ଏମିତି ଦିଲ୍ଲୀ ପୁଲିସର ଅଣ୍ଡରରେ କେବେ ମାନେ କାମ କରୁଛନ୍ କେଁ ବେଲେ ଇଆଡ଼େ ମୋରଟା କେହି ଏନ୍ତା ନାଇଁନ, ମୁଇଁ ନୋ କଲିନି। ଯାହା ଯଦି ଥିଲେ ସେ ୟେସ୍ କରିବେ। ତାରପରେ 17 ନମ୍ବରଟା, ଆମର୍ନ କିଛି ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲ୍ କିମ୍ବା ଷ୍ଟେଟ୍ ଲେଭେଲ୍ ସାର୍ଟିଫିକେଟ୍ ଅଛି କେଁ ସ୍ପୋର୍ଟସର ଯେନ୍ଟା? ଯାର୍ନ ଅଛି ୟେସ୍ କରିବେ, ଯାର୍ନ ନାଇନ ନୋ କରିବେ। ତ ମୁଇଁ ନୋ କଲିନି। ଯଦି ୟେସ୍ କରିବେ ବେଲେ ଆମେ ଇନ ସିଲେକ୍ଟ ସେ ଆମର୍ ସ୍ପୋର୍ଟସ୍ କେନ୍ ଟାଇପ୍ର ସ୍ପୋର୍ଟସ୍ କାଣା, ସେଟା ଇନ ସିଲେକ୍ଟ କର୍ମା। ଯଦି ଯାର୍ ନାଇନ ନୋ କରିବେ, ଏଇଟା ଦରକାର ନାଇନ। ତାରପରେ 18 ନମ୍ବରରେ ଆମକୁ କହିଛି ଏକ୍ଜାମିନେସନ୍ ସେଣ୍ଟର। ଆମର୍ ତିନିଟା ସେଣ୍ଟର ଆମକୁ ଚୁଜ୍ କରବାକେ ଲାଗ୍ବା। ସେଣ୍ଟର ଯେନ୍ଟାକି ଆମର୍ ଲୋକାଲିଟିରେ ପାଖେ ଯଦି ଯେନ ହେଇପାରିଲା, ସେଟା ଆମେ ଇନ ସିଲେକ୍ଟ କର୍ମା। ତ ଇଆଡ଼େ ସମ୍ବଲପୁର ଅଛି, ମୁଇଁ ସମ୍ବଲପୁର ସେଣ୍ଟର 1 ସିଲେକ୍ଟ କଲି। ତାପରେ ସେଣ୍ଟର 2ରେ ଫିର୍ ଗୁଟେ ହେନ୍ତେ କିଛି ଗୋଟେ ମୋର୍ ପାଖରେ ଯେନ୍ଟା ନିଜର, ସେଟା ପାଖରେ ଦେଖିକିରି ଆମେ ଦେମା। ମୁଇଁ ସେଣ୍ଟର 2 ରାଉରକେଲା ଦେଇ ଦଉଛେଁ ଆଉ ଥାର୍ଡ଼ଟା ଦେଇ ଦଉଛେଁ, ମୁଇଁ କଟକ ଦେଇଦେମି। ତ ଥାର୍ଡ଼ଟା କଟକ ଦେଇଦେମି, ଠିକ୍ ଅଛି। ତାରପରେ whether ex serviceman କିଛି ଆନ୍ କେ ଏନ୍ତି, ତ ଯେନ୍ଟା ଯିଏ ଏମିତି ଆନ୍ ସେ ୟେସ୍ କରିବେ, ନହେଲେ ନୋ କରିବେ। ତାରପରେ ଯିଏ ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ ବେଲେ ଯିଏ ୟେସ୍ କରିବେ, ତାମାନେ କେବେ ସେ ଡିସଚାର୍ଜ ହେଲେ ତାଙ୍କର ଫୋର୍ସରୁ, ସେଟା ଇନ ଡେଟ୍ ଦେବେ, ନହେଲେ ନାଇଁ ଲାଗେ। ଆମର 21 ନମ୍ବରରେ ଦେଇଛେ whether seeking age relaxation। Age ରିଲାକ୍ସେସନ୍ର ଆମକୁ ଜରୁରତ ଅଛି କି? ଯାହାକି ଯଦି 25 ବର୍ଷରୁ ଉପରେ ହେଇଗଲା ନ ବେଲେ ଆମର କାଷ୍ଟ ଦେଖିକରି ସବୁ ଏଜ୍ ରିଲାକ୍ସେସନ୍ର ବ୍ୟବସ୍ଥା ଅଛି। ତ ସେଟା ଯାହାକେ ଦରକାର ଅଛି ୟେସ୍ କରିବେ, ନହେଲେ ନୋ କରିବେ। ତାରପରେ ନମ୍ବରରେ କହିଛି କି ଆମେ NCC certificate ଆମର ନ ଅଛେ କେଁ? ତ ପ୍ରାୟ ଯାର୍ନ ଯଦି NCC certificate ଅଛେ, ତ ସେ ଇଆରେ ୟେସ୍ କରିବେ 22 ନମ୍ବର, ନହେଲେ ନୋ କରିବେ। ତ ମୋର୍ ନାଇନ, ନୋ କର୍ମି। ଯାର୍ନ ଅଛେ ସେ ଇଆରେ ୟେସ୍ କରିବେ। ଯଦି ଅଛେ NCC certificate, ସେଟା ତାର୍ ଟାଇପ୍ କାଣା, କେନ୍ ମାନେ ଏ କି ବି ଏ କି ସି ଏ କି କାଣା, ଏଇଟା ଇଆରେ ଆମେ ତାର୍ ଟାଇପ୍ ସିଲେକ୍ଟ କର୍ମା। ଜାନ ନେନ ନେଲା। ତାରପରେ ହାଇଏଷ୍ଟ କ୍ୱାଲିଫିକେସନ୍ 23 ନମ୍ବରରେ ଅଛି। ହାଇଏଷ୍ଟ କ୍ୱାଲିଫିକେସନ୍ କାଣା ଅଛି? ତ ମୋର ହାଇଏଷ୍ଟ କ୍ୱାଲିଫିକେସନ୍ ଅଛି ଗ୍ରାଜୁଏସନ୍। 12ଟା କେନ୍ଟା, ଆମେ 12 ସିଲେକ୍ଟ କଲୁ ନା 12ର। ତାରପରେ କାଁ କର୍ମା? ଇଆଡ଼େ ଆମେ ତାର university, roll number, subject, year of passing ସବୁ ଇଆଡ଼େ ଦେମା। ତ ମୋରଟା Board of Secondary Education Odisha, ତ ମୁଇଁ ସିଲେକ୍ଟ କରନି। ତାରପରେ ରୋଲ୍ ନମ୍ବର ଦେମା 12ର ଇଆରେ। ତାରପରେ ସବଜେକ୍ଟ ସବୁ ସିଲେକ୍ଟ କର୍ମା, ଇୟର୍ ଅଫ୍ ପାସିଂ ସିଲେକ୍ଟ କର୍ମା।
ତ ଇଆଡ଼େ ଆମର୍ +2ର ସବୁ ଡିଟେଲ୍ସ ଦେଇଦେମା। ତ ମୁଇଁ ଇଆଡ଼େ ମୋର୍ ସବୁ ଡିଟେଲ୍ସ ଦେଇଦେନି। ତାରପରେ ଆମର ଯେନ୍ ଆଡ୍ରେସ୍ ଥିଲା, ସବୁ ପୋଷ୍ଟାଲ୍ ଆଡ୍ରେସ୍ ସବୁ ଇଆଡ଼େ ଦେଖିଦେମା, ସବୁ ଠିକ୍ ଅଛେ, ଫଟୋ ସିଗ୍ନେଚର୍ ସବୁ ଠିକ୍ ଅଛେ। ତାରପରେ ଆମେ ଇଆଡ଼େ ଗୋଟେ ଇଟା ଏଗ୍ରି କରିଦେମା। ଇଆଡ଼େ ଗୋଟେ କ୍ୟାପଚା କୋଡ଼୍ ମାଗିଛି, କ୍ୟାପଚା କୋଡ଼୍କେ ଦେଇକରି ଆମେ ଇନ ପ୍ରିଭ୍ୟୁ କର୍ମା। ତ ଏଇ କ୍ୟାପଚା କୋଡ଼୍କେ ଦେଇଦେଉଁ। ସବୁ ଦେଇ ସାରିଲା ପରେ ଇଆଡ଼େ ଆମେ ପ୍ରିଭ୍ୟୁରେ କ୍ଲିକ୍ କର୍ମା। ତ ପ୍ରିଭ୍ୟୁ କଲା ପରେ ଏନ୍ତା ଗୋଟେ ଇଣ୍ଟରଫେସ୍ ଆସ୍ବା, ଇଆଡ଼େ ଆମର ସବୁ ଡିଟେଲ୍ସ ଇଆଡ଼େ ଆମେ ଦେଖିପାର୍ମା। ତ ଏଇ ସବୁ ଦେଖି ସାରିଲା ପରେ ଆମେ ଚେକ୍ କରିଦେମା ସବୁ କେନ କାଣା ଭୁଲ ଅଛେ କେଁ। ଯଦି ସବୁ ଠିକ୍ ଅଛି, ଆମେ ଇଆଡ଼େ ସବମିଟ୍ କର୍ମା। ଏଇଟା ଓକେ କର୍ମା। ପ୍ରିଣ୍ଟ ବହରାମା କେଁ, ଗୋଟେ ଏନ ପ୍ରିଣ୍ଟ କରିଦେମା। ତାରପରେ ପେମେଣ୍ଟ ଲାଗି ଯିମା। ତ ଏଇନ ପ୍ରିଣ୍ଟ କରିଦେମା। ପେମେଣ୍ଟ ଫି ନିକେ ଯିମା। ତ ଇଆଡ଼େ ଆମେ ପେମେଣ୍ଟ ଫି ଲାଗି ଏଇଟା ୟେସ୍ କର୍ମା। ତ ୟେସ୍ କଲା ପରେ ଆମର ଫିଟା କେନ୍ତା ଅନଲାଇନ୍ କର୍ମା କି ଅଫଲାଇନ୍ କର୍ମା? ଅନଲାଇନ୍ ମାନେ ଆମେ ଏଥିରୁ ଡାଇରେକ୍ଟ 100 ଟଙ୍କା, ଯେନ୍ଟା OBC ଆଉ ଜେନେରାଲ୍ ଲାଗି ଲାଗୁଛେ, ଆଉ ST SC ଲାଗି ଏଇଟା ଆମର ନିଲ୍। ତ ଯଦି ଆମେ ଇଆଡ଼େ ଅନଲାଇନ୍ ପେମେଣ୍ଟ କର୍ମା ଅନଲାଇନ୍ କର୍ମା, ନହେଲେ ଯଦି ଚାଲାନ ଥ୍ରୁରୁ କର୍ମା ବୋଲେ ଅଫଲାଇନ୍ କର୍ମା। ତ ମୁଇଁ ଅନଲାଇନ୍ କର୍ମି। ତ ଅନଲାଇନ୍ ସବମିଟ୍ କଲିନି। ତାରପରେ ଏଇଟା ଗୋଟେ ଆମର ପଳେଇ ଆସିଲା। ଆମେ କେନୁ କର୍ମା? ଆମର SBIରୁ ଯଦି କର୍ମା ବେଲେ ଇନ କ୍ଲିକ୍ କର୍ମା, କିମ୍ବା ଅଦର ବ୍ୟାଙ୍କରୁ ଯଦି କଲେ ତଲେ ଆମେ କ୍ଲିକ୍ କର୍ମା। ତ ମୁଇଁ SBI YONO ଯେନ୍ତା ଅଛି, ହେନ୍ତି ଯଦି ଆପ୍ କିଛି ଅଛେ ବେଲେ ଇନୁ ଆମେ କର୍ମା। ଯଦି ଯିଏ କାର୍ଡ଼ରୁ ପେମେଣ୍ଟ କରବାର୍ ଚାହିଁଲେ ଇଆଡ଼େ କାର୍ଡ଼ରୁ ବି ପେମେଣ୍ଟ କରବାର୍ ସୁବିଧା ଅଛି। ଯେନ୍ ଆମର୍ ବ୍ରାଞ୍ଚର କାର୍ଡ଼ ଅଛି, ଯେନ୍ଥିଟା ବି କ୍ରେଡ଼ିଟ୍ କାର୍ଡ଼ ହଉ, ଡେବିଟ୍ କାର୍ଡ଼ ହଉ, ଇନୁ ଆମେ କରିପାର୍ମା। ତ ମୁଇଁ ଷ୍ଟେଟ୍ ବ୍ୟାଙ୍କର ଡେବିଟ୍ କାର୍ଡ଼ରୁ କର୍ମି। ତ ଇଆଡ଼େ କ୍ଲିକ୍ କଲିନି। ତ ଇଆଡ଼େ ମୋତେ 100 ଟଙ୍କା କରବାର୍ ଅଛି, ଏଇଟା ମୁଇଁ କନଫର୍ମ କଲିନି। ତାରପରେ ଇଆଡ଼େ ଫେର୍ ମୁଇଁ ଥରେ ଆଉ ଥରେ ଏଇଟା କନଫର୍ମ କଲିନି। ତାରପରେ ଏନ୍ତା ଗୋଟେ ଏଇଟା ଆସବା। ଇଆଡ଼େ ଆମକୁ କାର୍ଡ଼ ନମ୍ବର ଦିଆ ଲାଗ୍ବା, ଏକ୍ସପାୟାର ଡେଟ୍ ଦେଇକରି ଏଇଟା ଆମକୁ ପେ କରା ଲାଗ୍ବା। ତ ଇଆଡ଼େ ଆମେ ଯଦି ପେ କରିଦେନା ସବୁ ଦେଇକରି ବେଲେ ଆମର୍ ସକ୍ସେସଫୁଲି ଏଇଟା ହେଇଯିବା। ତ ଇଆଡ଼େ କାର୍ଡ଼ ନମ୍ବର, ଆମର ଯେନ୍ କାର୍ଡ଼ରେ ନମ୍ବର ଦିଆ ହେଇଥିସି ସାମ୍ନାରେ ATM କାର୍ଡ଼ରେ, ସେ ସବୁ ନମ୍ବରଟା ଇନ ଦେବାର ଅଛି। ତାରପରେ ତାର ଏକ୍ସପାୟରି ଡେଟ୍ ହେଇ ତଲେ ନ ଏକ୍ସପାୟରି ଡେଟ୍ ଦେଲା ହେଇଥିସି, ମନ୍ଥ ଆଉ ଇୟର୍ ସେଟା ଦେଇଦେବାରେ। ତାରପରେ ଯେନ୍ କାର୍ଡ଼ ହୋଲ୍ଡର ଅଛି, କାର୍ଡ଼ ହୋଲ୍ଡର ନେମ୍ରେ ଆମର ଯେନ୍ ନେମ୍ ଅଛି କାର୍ଡ଼ରେ, ସେ ନେମ୍କେ ଦେବାରେ। CVV ଆମର ATM କାର୍ଡ଼ର ପଛଆଡ଼େ ତିନିଟା ଡିଜିଟ୍ର ଗୋଟେ ନମ୍ବର ଥିସି, ଲାଷ୍ଟ ତିନିଟା ଡିଜିଟ୍ ନମ୍ବରକେ ଦେବାରେ। ତାରପରେ ଏଇଟା ଯେନ୍ ଆମର କ୍ୟାପଚା କୋଡ଼୍ ଅଛି, କ୍ୟାପଚା କୋଡ଼୍ ଦେଇକିରି ଆମେ ଇଆଡ଼େ ଯଦି ପେରେ କ୍ଲିକ୍ କଲନା, ତ ଆମେ ଏଇଟା ସକ୍ସେସଫୁଲି ପେ ହେଇଯିବା। ତାରପରେ ଏଇଟା କରି ସାରିଲା ପରେ ଆମର ଏଇଟା କମ୍ପ୍ଲିଟ୍ ହେଇଯିବା। ଆଉ ପେମେଣ୍ଟ ପେ କରି ସାରିଲା ପରେ ଏଥିରେ ଗୋଟେ ପ୍ରିଣ୍ଟର ସ୍ଲିପ୍ଟେ ରଖି ପକାମା, ଯେନ୍ଟାକି ଆମକୁ ଆଗକେ କାମ ଦେବା। ତ ଏତ୍କି ତାର କମ୍ପ୍ଲିଟ୍ କାମ ଏ। ତ ଆଶା କରୁଛେଁ ସଭେ ଏଇଟା ଭଲ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କରୁନ୍, ସେୟାର କରୁନ୍। ଆଗକେ ବି ଯେତ୍କି ବି ପୋଷ୍ଟ ଆସବା, ଆମେ ସବୁଥିରେ ଏନ୍ତେ ବହୁତ ଜଲ୍ଦି ତାର ଭିଡ଼ିଓ ବନାମୁ, ତାର ସେ ପୋଷ୍ଟ ବିଷୟରେ କେନ୍ତା ଅନଲାଇନ୍ କରବାର ଅଛି। ତ ସେଥିଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଥାଉନ୍ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଥାଉନ୍। ଧନ୍ୟବାଦ।